ନିନ୍ଦା ସହି ସହି ଭାରତ ପାଇଁ ଇତିହାସ ରଚିଲେ ସଞ୍ଜୁ। ବିଫଳତାର ଧକ୍କା ଖାଇବା ପରେ ଏବେ ହୋଇଗଲେ ବିଶ୍ୱ ବିଜେତା। ଟୁର୍ଣ୍ଣାମେଣ୍ଟରେ କେହି କରୁନଥିଲେ ପସନ୍ଦ, ଏବେ ତାଙ୍କ ଆଗରେ ମୁଣ୍ଡ ନୁଆଇଲେ ବଡ଼ ବଡ଼ କ୍ରିକେଟର। ସବୁଠୁ ରିଜେକ୍ଟ ହେବା ପରେ ଭାରତର ଗୌରବ ସାଜିଲେ ସଞ୍ଜୁ। ସବୁ ଶ୍ରେୟ କାନ୍ଦି କାନ୍ଦି ବାପାଙ୍କୁ ଦେଲେ ସଞ୍ଜୁ। ଦର୍ଶକ ବନ୍ଧୁ, ଯାହାକୁ ଦିନେ ନିନ୍ଦା କରୁଥିଲେ, ଯାହାକୁ ରିଜେକ୍ଟ କରୁଥିଲେ, ଯାହାକୁ ଖେଳ ବାହାରେ ରଖୁଥିଲେ, ଆଜି ସେଇ ଖେଳାଳି ବିଶ୍ୱରେ ଭାରତର ନାଁକୁ ରଖିଛନ୍ତି, ଭାରତ ପାଇଁ ରଚିଛନ୍ତି ଇତିହାସ। ହଁ ଆଜ୍ଞା, ଆମେ କହୁଛୁ ମ୍ୟାଚ୍ର ପ୍ରକୃତ ହିରୋ ସଞ୍ଜୁଙ୍କ କଥା। ଦର୍ଶକ ବନ୍ଧୁ, ଯେଉଁ ଖେଳାଳିକୁ ଦିନେ ଟିମ୍ ଇଣ୍ଡିଆର ଚାରୋଟି ମ୍ୟାଚ୍ ପାଇଁ ବାହାରେ ରଖିଥିଲା, ଯାହାଙ୍କ ଦକ୍ଷତା ଉପରେ ସାରା ବିଶ୍ୱରେ ପ୍ରଶ୍ନ ଉଠାଯାଇଥିଲା, ସେ ଏବେ ଇତିହାସ ରଚିଛନ୍ତି। ସେ ଟି20 ବିଶ୍ୱକପ୍ର ପ୍ଲେୟାର ଅଫ୍ the series ହୋଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସଞ୍ଜୁ ସାମସନଙ୍କ ବିଷୟରେ। 2026 ଟି20 ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ରନ୍ କରି ରଚିଛନ୍ତି ଇତିହାସ। ସେ ଯେ ଖାଲି ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରାଇଛନ୍ତି ତା ନୁହେଁ, ସେ ନିଜର ସବୁ ସଫଳତାର ଶୀର୍ଷରେ ପାଦ ଥାପିଛନ୍ତି। ଦର୍ଶକ ବନ୍ଧୁ, ସଞ୍ଜୁଙ୍କର ଏହି ବିଜୟ ଯାତ୍ରା ସହଜ ନଥିଲା। ପିଲାଦିନରୁ ସବୁବେଳେ ରିଜେକ୍ଟର ଶିକାର ହେଉଥିଲେ ସଞ୍ଜୁ। ତଥାପି ସେ ସବୁ ପାର କରିଛନ୍ତି, କାରଣ ତାଙ୍କ ବିଜୟ ପଛରେ ରହିଛି ତାଙ୍କ ବାବାଙ୍କର ବଡ଼ ହାତ। ଦର୍ଶକ ବନ୍ଧୁ, ଦିଲ୍ଲୀ 14 ବର୍ଷରୁ କମ୍ ଦଳ ପାଇଁ ଟ୍ରାଏଲରେ ଅଂଶଗ୍ରହଣ କରିବା ସମୟରେ ଜୁନିୟର ସ୍ତରରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ଚୟନକର୍ତ୍ତାଙ୍କ ଦ୍ୱାରା କୋହଲିଙ୍କୁ ବି ପ୍ରତ୍ୟାଖ୍ୟାନ କରାଯାଇଥିଲା। ତଥାପି ପତନ ତାଙ୍କୁ କେବଳ ଶକ୍ତିଶାଳୀ କରିଥିଲା, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ସଫଳ ଖେଳାଳିମାନଙ୍କ ମଧ୍ୟରୁ ଗଣାଯାଇଥିଲା। ତେବେ ଯଦି ଦେଖିବା, ଠିକ୍ ସେମିତି ସଞ୍ଜୁଙ୍କୁ ମଧ୍ୟ ପ୍ରକୃତ ହିରୋ କରାଯାଇଛି। ଆଜି ସଞ୍ଜୁଙ୍କ ପାଇଁ ୱାର୍ଲଡ କପ୍ ଜିତିଛି ଭାରତ। ଦର୍ଶକ ବନ୍ଧୁ, 1994 ମସିହା ନଭେମ୍ବର 11 ତାରିଖରେ କେରଳର ଥିରୁବନନ୍ତପୁରମରେ ଜନ୍ମ ହୋଇଥିଲେ ସଞ୍ଜୁ। ବାପା ସାମସନ ବିଶ୍ୱନାଥ ଦିଲ୍ଲୀ ପୋଲିସରେ ଜଣେ କନଷ୍ଟେବଳ ଥିଲେ, ଯାହାଫଳରେ ତାଙ୍କର କ୍ରିକେଟ କ୍ୟାରିୟର ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ତଥାପି ସେ କମ୍ ବୟସରେ ଦିଲ୍ଲୀ ଜୁନିୟର କ୍ରିକେଟ ସିଷ୍ଟମରେ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଏକ ଜୁନିୟର ଟୁର୍ଣ୍ଣାମେଣ୍ଟରେ ଆଠଟି ମ୍ୟାଚ୍ରେ 500ରୁ ଅଧିକ ରନ୍ କରିବା ସତ୍ତ୍ୱେ ତାଙ୍କୁ ଦିଲ୍ଲୀର 13 ବର୍ଷରୁ କମ୍ ଦଳରେ ସାମିଲ କରାଯାଇନଥିଲା। ସେପଟେ ପ୍ରତ୍ୟାଖ୍ୟାନ ତାଙ୍କ ବାପାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଏହାପରେ ତାଙ୍କ ବାପା ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ପୁଅର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ଏକ କଠୋର ପଦକ୍ଷେପ ନେଇ ଦିଲ୍ଲୀ ପୋଲିସରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ସମଗ୍ର ପରିବାର କେରଳର ତିରୁବନନ୍ତପୁରମକୁ ଫେରି ଆସିଥିଲେ। ଏହା ସହଜ ନିଷ୍ପତ୍ତି ନଥିଲା ବାପାଙ୍କର, କିନ୍ତୁ ବିଶ୍ୱାସ ଥିଲା ଯେ ସଞ୍ଜୁ ଦିନେ ଭାରତର ନାଁ ରଖିବେ। ଏପଟେ ଅଣ୍ଡର 13 ସ୍ତରରେ କେରଳ ପାଇଁ ଖେଳି ସେ ପାଞ୍ଚଟି ମ୍ୟାଚ୍ରେ 973 ରନ୍ କରିଥିଲେ। ଦଳର ଅଧିନାୟକ ମଧ୍ୟ ହୋଇଥିଲେ। ଏହାପରେ ସଞ୍ଜୁ ସାମସନ ଆଉ ପଛକୁ ଚାହିଁନଥିଲେ। ମାତ୍ର 17 ବର୍ଷ ବୟସରେ ସେ 2011-12 ରଣଜୀ ଟ୍ରଫିରେ କେରଳ ପାଇଁ ପ୍ରଥମ ଶ୍ରେଣୀ ଡେବ୍ୟୁ କରିଥିଲେ। ଖୁବ୍ ଶୀଘ୍ର ଦୁଇଟି ଶତକ ସହ କରିଥିଲେ ଗୋଟିଏ ଅର୍ଦ୍ଧଶତକ। ତାପରେ ତାଙ୍କୁ 2013 ଆଇପିଏଲ୍ ପାଇଁ ରାଜସ୍ଥାନ ରୟାଲ୍ସ ଦ୍ୱାରା ମନୋନୀତ କରାଯାଇଥିଲା, ଯିଏ ଉଦୀୟମାନ ଖେଳାଳି ପୁରସ୍କାର ଜିତିଥିବା ସବୁଠାରୁ କମ୍ ବୟସ୍କ ଖେଳାଳିଙ୍କ ମଧ୍ୟରୁ ଜଣେ ହୋଇଥିଲେ। ସେପଟେ ଏହି ପ୍ରଦର୍ଶନ ତାଙ୍କ ପାଇଁ ଟିମ୍ ଇଣ୍ଡିଆର ଖୋଲି ଦେଇଥିଲା ଦ୍ୱାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ଲେୟାର ଅଫ୍ the tournament ପୁରସ୍କାର ପାଇବାକୁ ସେ ସମ୍ପୂର୍ଣ୍ଣ ଯୋଗ୍ୟ। ଏପଟେ ସଞ୍ଜୁଙ୍କୁ ନେଇ ପୁରା ଦେଶ ଗର୍ବିତ ଥିବାବେଳେ ସଞ୍ଜୁଙ୍କ କାହାଣୀ କୌଣସି ସିନେମା ଠାରୁ ବି କମ୍ ନୁହେଁ। Bureau report, Odisha Bhaskar.